କରୋନା ମୁକାବିଲା ନେଇ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟତଃ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଗୁଡ଼ିକ ହେଲା, ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କର ସେଠାରେ ଉଚିତ ଯତ୍ନ ନିଆଯାଉ, ତା ସହ ଫସିଥିବା ଛାତ୍ର, ଶ୍ରମିକ, ତୀର୍ଥଯାତ୍ରୀ ଓ ରୋଗୀଙ୍କ ସହ କର୍ମଜୀବୀଙ୍କ ଫେରିବା ଲାଗି ଜାତୀୟ ସ୍ତରରେ ଏସ୍ଓପି କରିବାକୁ ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ନମୁନା ପରୀକ୍ଷଣ ବ୍ୟବସ୍ଥା ବଢ଼ାଇବାକୁ ମଧ୍ୟ ଦାବି କରିଛନ୍ତି ନବୀନ। ଲକଡାଉନ ଅବଧି ଆସନ୍ତା 3 ତାରିଖରେ ଶେଷ ହୋଇଥିବା ବେଳେ ଏହାପରେ କ'ଣ ହେବ ଷ୍ଟ୍ରାଟେଜି, ସେ ନେଇ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ଚତୁର୍ଥ ବୈଠକ ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ପ୍ରଧାନମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ପରେ ଯାହା ଜଣାପଡ଼ିଛି ଯେ ନବୀନ ପଟ୍ଟନାୟକ ପ୍ରାୟ ତିନୋଟି ଦାବି କରିଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେମିତି ଆପଣ କହୁଥିଲେ, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମାନଙ୍କର ଚତୁର୍ଥ ଆଲୋଚନା ଭିଡିଓ କନଫରେନ୍ସ ମାଧ୍ୟମରେ। ଏବଂ ଆଜି ଯଦି ଦେଖିବା ତାହେଲେ ସବୁଠୁ ନିଶ୍ଚିତ ଭାବରେ ଫୋକସ ରହିଥିଲା ବିଭିନ୍ନ ରାଜ୍ୟର ଶ୍ରମିକ ମାନେ ଯୋଉ ନିଜର ରାଜ୍ୟ ଛଡା ଅନ୍ୟ ରାଜ୍ୟରେ ସବୁ ଫସିକି ଅଛନ୍ତି, ସେମାନଙ୍କୁ କିଭଳି ଫେରେଇ ଅଣାଯିବ, ତାହା ହିଁ ମୁଖ୍ୟତଃ ଆଜି ପ୍ରମୁଖ ଭାବେ ଆଲୋଚନା କରାଯାଇଥିଲା। ଏବଂ ଏଥିରେ କୁହାଯାଇଛି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଯେ ଏକ ନ୍ୟାସନାଲ ଲେବୁଲରେ, ଜାତୀୟ ସ୍ତରରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କରାଯାଉ, ଏକ ପ୍ରକ୍ରିୟା, ଏକ ଗାଇଡଲାଇନ ଯାହା ବି ଆପଣ କୁହନ୍ତୁ, ଏ ନେଇକି ଜାତୀୟ ସ୍ତରରେ ଏକ ଏସଓପି କରାଯାଉ, ଯାହାକୁ ସବୁ ରାଜ୍ୟମାନେ ପାଳନ କରିବେ। ଏବଂ ସେଇ ଅନୁଯାୟୀ ହିଁ କେବଳ ଶ୍ରମଜୀବୀ ନୁହନ୍ତି, ଛାତ୍ରମାନେ ଅଟକିକି ଅଛନ୍ତି, ଅନେକ ରୋଗୀମାନେ ଯେଉଁମାନେ ଚିକିତ୍ସା ପାଇଁ ଯାଇଥିଲେ ବାହାର ରାଜ୍ୟକୁ, ସେମାନେ ବିଭିନ୍ନ ଜାଗାରେ ଅଟକିକି ଅଛନ୍ତି, ବିଭିନ୍ନ ବୃତ୍ତିଗତ କର୍ମଜୀବୀ ମାନେ ଯେଉଁମାନେ କି ବିଭିନ୍ନ ପ୍ରଫେସନରେ ଅଛନ୍ତି, ସେମାନେ ଅଟକିକି ଅଛନ୍ତି, ତା ସହିତ ତୀର୍ଥଯାତ୍ରୀ ମାନେ ଅଟକିକି ଅଛନ୍ତି, ସେମାନେ କେମିତି ଓଡିଶା ଫେରିବେ, ନିଜ ନିଜ ରାଜ୍ୟକୁ ଫେରିବେ, ସେ ନେଇକି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯାହାକି ସମାନ ପଦ୍ଧତିକୁ ସବୁ ରାଜ୍ୟ ଅବଲମ୍ବନ କରିବେ, ସେ ନେଇକି ବ୍ୟବସ୍ଥା କରିବାକୁ, ଏସଓପି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଏବଂ ଯାହା ମଧ୍ୟ ଆମେ କିଛି ସମୟ ତଳେ ଶୁଣୁଥିଲେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯାହା ପଦ୍ମନାଭ ବେହେରା କହିଛନ୍ତି ଯେ 5 ଲକ୍ଷ ପାଖାପାଖି ଲୋକ ଓଡିଶାର ବାହାର ରାଜ୍ୟରେ ଫସିକି ଅଛନ୍ତି, ସେମାନେ କେମିତି ଆସିବେ? ଏତେ ସଂଖ୍ୟାରେ ବସ୍ ଆଣିବା ସମ୍ଭବ ନୁହେଁ, ଟ୍ରେନ ଅଣାଯିବ ତା ନେଇକି ଜାତୀୟ ସ୍ତରରେ ବ୍ୟବସ୍ଥା ହେବା ଦରକାର। ନବ ଦାସ ବି କହିଛନ୍ତି ଏକ ସ୍ପଷ୍ଟ ନୀତି କରିବା ଦରକାର, 30 ତାରିଖ ଭିତରେ କେନ୍ଦ୍ର ସରକାର ଏକ ସ୍ପଷ୍ଟ ନୀତି କରିବେ। ତ ସେଇ ନ୍ୟାସନାଲ ଯୋଉ ଏସଓପି କଥା କହିଛନ୍ତି ମୁଖ୍ୟ ନବୀନ ପଟ୍ଟନାୟକ, କୋଉଠି ନା କୋଉଠି ତାହା ହିଁ ଦର୍ଶାଉଛି ଜାତୀୟ ସ୍ତରରେ ଯୋଉ ବ୍ୟବସ୍ଥା ହବ, ଯୋଉ ମାର୍ଗଦର୍ଶିକା ଆସିବ, ତାକୁ ସବୁ ରାଜ୍ୟମାନେ ଫଲୋ କରିବେ। କାହିଁକିନା କେବଳ ଓଡିଶାର ସମସ୍ୟା ନୁହେଁ, ସବୁ ରାଜ୍ୟର କର୍ମଜୀବୀ ମାନେ ଅନ୍ୟ ରାଜ୍ୟରେ ଯାଇକି ଫସିକି ଅଛନ୍ତି, ଲକଡାଉନ ଘୋଷଣା ପରଠାରୁ ରାଜ୍ୟକୁ ଫେରି ପାରୁନାହାନ୍ତି, ଯେହେତୁ ଟ୍ରେନ, ବସ୍, ବିମାନ ସେବା ବନ୍ଦ ରହିଛି। ତା ବାଦ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି କରିଛନ୍ତି ଯେ ଯୋଉଠି ଯୋଉମାନେ ଫସିକି, ଯେମିତି ଓଡିଶାରେ ଆମର ଅନ୍ୟ ରାଜ୍ୟର ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ ବିଭିନ୍ନ ରାଜ୍ୟର ଶ୍ରମଜୀବୀ ମାନେ ଓଡିଶାରେ ରହିଯାଇଛନ୍ତି, ପାଖାପାଖି 87-88 ହଜାର ତାଙ୍କ ସଂଖ୍ୟା ବୋଲି କୁହାଯାଉଛି। ତ ସେମାନଙ୍କର ଯେମିତିକି ତାଙ୍କର ପ୍ରପର କେୟାର ନିଆଯିବ, ଯେମିତିକି ଓଡିଶାର ଯୋଉମାନେ ଫସିକି ଅଛନ୍ତି ବାହାର ରାଜ୍ୟରେ, ସେ ଦିଗରେ ମଧ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ ଯୋଉ ଓଡିଆ ମାନେ ବାହାରେ ରହିଯାଇଛନ୍ତି, ୱାର୍କର ମାନେ ଖାସ କରିକି ସେମାନଙ୍କ ଯତ୍ନ ନେଇ କେମିତି ନିଆଯିବ। ତା ସହିତ ଏକଥା ମଧ୍ୟ ଦାବି କରିଛନ୍ତି ଯେ ଟେଷ୍ଟିଂ ଫେସିଲିଟି ବଢାଯାଉ। ବର୍ତ୍ତମାନ ସମୟ ଦେଖିବା ସୁପ୍ରିୟା, ତାହେଲେ ଟେଷ୍ଟିଂ ବା ପରୀକ୍ଷା ହେଉଛି ସବୁଠାରୁ ବଡ ଅସ୍ତ୍ର କରୋନା ବିରୋଧରେ ଲଢେଇ ପାଇଁ ଯାହା ସାମ୍ନାକୁ ଆସିଛି। କାହିଁକିନା ଯଦି ଆପଣ ଅଧିକରୁ ଅଧିକ ସନ୍ଦିଗ୍ଧ ରୋଗୀ ସାମ୍ନାକୁ ଆସୁଛନ୍ତି, ତାହେଲେ ଯୋଉମାନେ କରୋନା ହେଇଛି ନା ନାହିଁ ନିଶ୍ଚିତ ହେବା ପାଇଁ ପରୀକ୍ଷା ହିଁ ସବୁଠାରୁ ବଡ ମାଧ୍ୟମ। ପରୀକ୍ଷା ଟେଷ୍ଟିଂ ଫେସିଲିଟି କେମିତି ବଢାଯିବ ତା ନିଶ୍ଚିତ ଭାବରେ ଆଇସିଏମଆର ଅନୁମତି ଉପରେ ନିର୍ଭର କରୁଛି। କିଟ୍ ସବୁ ବାହାରୁ ଆସୁଛି, କେନ୍ଦ୍ରରୁ ଅନେକ କିଟ୍ ଆସୁଛି, ତ କିଟ୍ ଉପରେ ମଧ୍ୟ ନିର୍ଭରଶୀଳ ରାଜ୍ୟମାନେ କେନ୍ଦ୍ର ଉପରେ। ତ ଏସବୁକୁ ନେଇକି ଟେଷ୍ଟିଂ ଫେସିଲିଟି ବଢାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଆଜି ମଧ୍ୟ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ଓଡିଶାରେ ଖାସ କରିକି ଆମରି, ସମ୍, କିମ୍ସ, ହାଇଟେକ୍ ଏସବୁ ହସ୍ପିଟାଲ ଟେଷ୍ଟିଂ ପାଇଁ କି ଆଇସିଏମଆର ଅନୁମତିକୁ ଅପେକ୍ଷା କରାଯାଇଛି। ସେଭଳି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଟେଷ୍ଟିଂ ହୋଇପାରିବ କେନ୍ଦ୍ର ଅନୁମତି ଦେଲେ। ତ ଟେଷ୍ଟିଂ ଅଧିକ ହେବା ଦରକାର। ଯଦି ଆପଣ ଅନୁମାନ କରନ୍ତୁ, ଯଦି 5 ଲକ୍ଷ ଲୋକ ଓଡିଆ ବାହାରେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ ଓଡିଶା ଫେରିବେ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦାବି ତ ହଉଛି ଯେ ସେମାନଙ୍କୁ ଯୋଉ ରାଜ୍ୟରୁ ସେମାନେ ଫେରିବେ ସେଠି ହିଁ ଟେଷ୍ଟ କରିକି ସାର୍ଟିଫିକେଟ ଦିଆଯାଉ ବୋଲି। ତ ସେଇ ଦିଗରେ କଣ କରାଯାଇ ପାରିବ ଜାତୀୟ ଏସଓପି ପାଇଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ତା ବାଦ ଯୋଉମାନେ ଓଡିଶାକୁ ପଳେଇ ଆସିଛନ୍ତି ସେମାନଙ୍କର ଅଧିକରୁ ଅଧିକ ସଂଖ୍ୟା ଟେଷ୍ଟ କରିବା ପାଇଁ କି ଟେଷ୍ଟିଂ ଫେସିଲିଟି ବଢେଇବା ଦରକାର। ତ ସେ ଦିଗରେ ମଧ୍ୟ 3 ନମ୍ବର ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିୟା।
ରାଧାମାଧବ, ଆଉ ଗୋଟେ କଥା, ଯେମିତିକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ଯାହା କହିଛନ୍ତି ଯେ ବିଭିନ୍ନ ରାଜ୍ୟ ଲକଡାଉନ ବଢ଼ାଇବା ସପକ୍ଷରେ ରହିଛନ୍ତି, ଆମ ରାଜ୍ୟ ପକ୍ଷରୁ ବି ସେଭଳି କିଛି ଦାବି କରାଯାଇଥିବ ବୋଲି ଆପଣ ଭାବୁଛନ୍ତି କି? ଏବଂ ଲକଡାଉନ ବଢ଼ିବ ନା ଆଉ କିଛି ପଦକ୍ଷେପ କରୋନାର ମୁକାବିଲା ପାଇଁ ନିଆଯିବ, ଆଉ କିଛି ଷ୍ଟ୍ରାଟେଜି ଆପଣାଇବେ କେନ୍ଦ୍ର ସରକାର, ୟାକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସରକାରୀ ସୂତ୍ରରୁ ଏଇ ତିନୋଟି ଦିଗ ସମ୍ପର୍କରେ ହିଁ ମୁଖ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ବୋଲି ଯାହା ସାମ୍ନାକୁ ତଥ୍ୟ ଆସିଛି। ପ୍ରକୃତରେ ଲକଡାଉନ ବଢେଇବା ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନାହିଁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାରେ ପ୍ରକୃତରେ ସେଇ ଦିଗରେ ଆଲୋଚନା ହେଇଥିଲା ନାହିଁ ବୋଲି। ହଁ, ନବ ଦାସ କହିଥିଲେ, ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ କି ସ୍ୱାସ୍ଥ୍ୟମନ୍ତ୍ରୀ ମାନଙ୍କର କନଫରେନ୍ସ ହଉଥିଲା ଭିଡିଓ କନଫରେନ୍ସରେ, ସେତେବେଳେ ବିଭିନ୍ନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଅନ୍ୟାନ୍ୟ ରାଜ୍ୟର ଦାବି ଉଠେଇଥିଲେ ଯେ ଏକୁ ବଢାଯାଉ ବୋଲି। କାହିଁକି ନା ଏ ମଧ୍ୟ ଆସିଛି, ଯେମିତିକି ଆଜି ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲକଡାଉନର ସୁଫଳ ବା ଫାଇଦା ଆମକୁ ମିଳୁଛି ବୋଲି। ତ ସେଇ ଦିଗରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନେ କହିଛନ୍ତି ଯେ ଲକଡାଉନକୁ ବଢାଯାଉ ବୋଲି, ଅନ୍ତତଃ ମାସେ ବଢାଯାଉ ବୋଲି। ତ ଯେତେବେଳେ ବିଭିନ୍ନ ରାଜ୍ୟରୁ ଏ ଦାବି ଆସୁଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ 3 ତାରିଖ ପୂର୍ବରୁ ପୁରା ଦେଶର ସ୍ଥିତି ଯାହା ରହିଛି, ଲକଡାଉନକୁ ବଢେଇବା ଠିକ ହବ ନା ନାହିଁ, ତାକୁ ପର୍ଯ୍ୟାୟକ୍ରମେ ତାକୁ ଘୋଳ କରାଯିବ, ଏ ଦିଗରେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ। ତ ସେଇ ଦିଗରେ ଆଜି ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ କିଛି ଦାବି ହେଇଛି ନା ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯାହା ବର୍ତ୍ତମାନ ତଥ୍ୟ ଆସେ ସରକାରୀ ସୂତ୍ରରୁ, କେବଳ ଏଇ ତିନୋଟି ଦିଗରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ରାଧାମାଧବ ମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର, ସେଥିରେ ପ୍ରାୟ ତିନୋଟି ଦାବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ତରଫରୁ ରଖିଛନ୍ତି। ସେଗୁଡ଼ିକ ହେଉଛି ଯେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ, ଛାତ୍ର, ତୀର୍ଥଯାତ୍ରୀ ଏବଂ ରୋଗୀଙ୍କ ଫେରିବା ନେଇ ଜାତୀୟ ସ୍ତରରେ ଏସ୍ଓପି ଅଣାଯାଉ। ଏହା ସହିତ ଶ୍ରମିକଙ୍କର ଯତ୍ନ ଏବଂ ସମ୍ପୃକ୍ତ ରାଜ୍ୟ ନେବାକୁ ଅପିଲ ମଧ୍ୟ କରିଛନ୍ତି। ଏହା ସହିତ ଟେଷ୍ଟିଂ କ୍ଷମତା କିଭଳି ଭାବରେ ବଢ଼ିବ, ତାକୁ ନେଇ ମଧ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।